ଗୁଣୁପୁର ରେଞ୍ଜ ଡମ୍ବସରା ଅଞ୍ଚଳରେ ହାତୀ ଉପଦ୍ରବ। ଅମଳ ହୋଇଥିବା 50 ବସ୍ତା ଧାନ ଖାଇଦେଲେ ୬ଟିକିଆ ହାତୀପଲ।
ତମ ନାଁ କ'ଣ କହିଲ?
ବଢ଼ି ଚାଲିଛି ହାତୀ ଉପଦ୍ରବ।
ଜୋରରେ କୁହ।
ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ଫଳରେ ଲୋକେ ଆତଙ୍କିତ। ବନ ବିଭାଗର ହାତୀ ଘଉଡ଼ାଇବା ବ୍ୟବସ୍ଥା ମାରିଛି ଫେଲ୍। ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଞ୍ଜ ବନ ବିଭାଗର ଗୁଣୁପୁର ଏବଂ ପଦ୍ମପୁର ଅଞ୍ଚଳରେ ବଢ଼ି ଚାଲିଛି ହାତୀଙ୍କ ଉପଦ୍ରବ। ଦୀର୍ଘ 2 ବର୍ଷ ହେଲାଣି ବଢ଼ି ଚାଲିଛି ଏପରି ହାତୀ ଉପଦ୍ରବ। ଲୋକେ ଭୟଭୀତ ଅଛନ୍ତି। ଆଜି ପାହାନ୍ତିଆ ପାଖାପାଖି 3ଟା ସମୟରେ ଡମ୍ବସରା ଗ୍ରାମ ନିକଟରେ ଥିବା ମାଡୁ ଶବର ଏବଂ ବୁଡ୍ଡା ଶବରଙ୍କ ଧାନ ଖାଇ ନଷ୍ଟ କରିଦେଇଛନ୍ତି ୬ଟିକିଆ ହାତୀପଲ। ମାଡୁ ଶବରଙ୍କ ଅମଳ ଧାନ 55 ବସ୍ତା ଖଳାରେ ରଖିଥିଲେ। ସେ ଆଜି ଧାନ ମଣ୍ଡିକୁ ନେଇଥାନ୍ତେ। ସକାଳୁ ଖଳାକୁ ଆସି ଦେଖିବା ସମୟରେ ସବୁ ଧାନ ହାତୀ ଖାଇ ଦେଇଛି। ଫଳରେ ମାଡୁ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ପାହାନ୍ତିଆରେ ୬ଟିକିଆ ହାତୀ ଆସି ସବୁ ଧାନ ଖାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ପରିବାରକୁ କିପରି ପୋଷିବେ ଏବଂ ଚିନ୍ତାରେ ଥିବା ଜଣାପଡ଼ିଛି। ସେହିଭଳି ବୁଡ ଶବରଙ୍କ ଗଦା ହୋଇଥିବା ଧାନକୁ ମଧ୍ୟ ନଷ୍ଟ କରିଦେଇଛି ଏହି ୬ଟିକିଆ ହାତୀପଲ। ତୁରନ୍ତ ବନ ବିଭାଗ ଚାଷୀଙ୍କ ପାଖକୁ ପହଞ୍ଚି ନଷ୍ଟ ହୋଇଥିବା ଧାନର ସହାୟତା ଦେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ଦୀର୍ଘ 2 ବର୍ଷ ହେଲାଣି ପଦ୍ମପୁର ଏବଂ ଗୁଣପୁର ବନାଞ୍ଚଳରେ ୬ଟିକିଆ ହାତୀପଲ ଉତ୍ପାତ କରିଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଚାଷୀମାନଙ୍କର ପରିବା ଚାଷ ସହ ବିଭିନ୍ନ ସ୍ଥାନରେ ମଧ୍ୟ ନଷ୍ଟ କରିଥିବା ଜଣାପଡ଼ିଛି। ଏବେ ପୁଣି ଏ ୬ଟିକିଆ ହାତୀପଲ ଡମ୍ବସରା ହୋଇ ପୁଣି ଭାରସିଙ୍ଗ ଅଞ୍ଚଳରେ ପହଞ୍ଚିଥିବା ଜଣାପଡ଼ିଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ୬ଟିକିଆ ହାତୀପଲ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଭାରସିଙ୍ଗ ଅଞ୍ଚଳରେ ପହଞ୍ଚି ବର୍ତ୍ତମାନ ଆଖୁ କିଆରରେ ଥିବା ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗ ମଧ୍ୟ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥିବା କୁହାଯାଇଛି। ତେବେ ନଷ୍ଟ ହୋଇଥିବା ଧାନ ଚାଷୀ ବୁଡା ଶବର ଏବଂ ମାଡୁ ଶବର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ତାଙ୍କର ରାତି ଯାକ ବନ ବିଭାଗ ଘଉଡ଼ାଇବାରୁ ଏ ବାଟ ଆଇଲେ। ତାପରକୁ ଆମର 50 ବା 50 ୫ ବସ୍ତା ରଖିବା ଧାନ ରାତି ଯାକ ନଷ୍ଟ କରିକି ଗଲେ। ଆଉ କ'ଣ ଆମର ଖାଇଲା? ଆଜି କାଲି ଆଜି ମାଣ୍ଡି ଥିଲା ମୋତେ ଦେବାକୁ। ଆଉ ଏମିତି ହାତୀ ଯାକ ଆସିକି ନଷ୍ଟ କରିଦେଲେ। ଆଉ ସରକାର ପାଖରେ ମୋତେ କ'ଣ ହେଲେ ଆମକୁ ସାହାଯ୍ୟ ଦେବେ ବୋଲିକିରି ଆମର ଆଶା ଅଛି।